ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ସୁଇଚ୍ ୱାର୍ଡ଼ର ସେକେଣ୍ଡ ପାର୍ଟକୁ ଆଜି ମୁଁ ଆସିଛି। ତେବେ ସୁଇଚ୍ ୱାର୍ଡ଼ର ଯେଉଁ ସେକେଣ୍ଡ ପାର୍ଟ ମୁଁ ବତାଇବାକୁ ଯାଉଛି, ଏହା ଆପଣଙ୍କର ବହୁତ ଅଲଗା ଅଲଗା ୱିଶ୍ ପାଇଁ ଅଲଗା ଅଲଗା ସୁଇଚ୍ ୱାର୍ଡ଼ ଅଛି। ତେବେ ମୁଁ ଆପଣଙ୍କୁ ଆଜି 10ଟି ମ୍ୟାଜିକ୍ ସୁଇଚ୍ ୱାର୍ଡ଼ ବିଷୟରେ ବତେଇବି ଏବଂ ଯେଉଁ 10ଟି ମ୍ୟାଜିକ୍ ସୁଇଚ୍ ୱାର୍ଡ଼ ବିଷୟରେ ଆପଣଙ୍କୁ ମୁଁ ବତାଇବାକୁ ଯାଉଛି, ଆପଣ ଦେଖିବେ ଯଦି ଆପଣ ସେଇ ସୁଇଚ୍ ୱାର୍ଡ଼ ଭିତରୁ, ସେଇ ପ୍ରୋବ୍ଲେମ୍ ଭିତରୁ ଆପଣଙ୍କ ଲାଇଫ୍ ସହିତ କୌଣସି ଗୋଟେ ପ୍ରୋବ୍ଲେମ୍ କନେକ୍ଟେଡ଼ ଥିବ, ତେବେ ସେଇ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ ଆପଣ ଏଇ ସୁଇଚ୍ ୱାର୍ଡ଼କୁ ବ୍ୟବହାର କରିପାରିବେ। ତେବେ ସୁଇଚ୍ ୱାର୍ଡ଼ର ଭିଡ଼ିଓ ବତେଇବା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କ୍ୱିକଲି କହି ରଖୁଛି। ସୁଇଚ୍ ୱାର୍ଡ଼କୁ ଆପଣ କେମିତି ବ୍ୟବହାର କରିବେ ନା, ଆପଣ ପ୍ରତ୍ୟେକ ଦିନ ସୁଇଚ୍ ୱାର୍ଡ଼କୁ ଆଜ୍ ମେନି ଆଜ୍ ଟାଇମ୍ସ ଚାଣ୍ଟିଂ କରିପାରିବେ। ଯେମିତିକି do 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 ବୋଲି ଗୋଟେ ସୁଇଚ୍ ୱାର୍ଡ଼ ଅଛି, ଯେମିତିକି ଆମର କ୍ରିଏଟିଭ୍ ଥିଙ୍କିଙ୍ଗକୁ ଅକର ମିନ୍ସ ଏନହାନ୍ସ କରିବା ପାଇଁ। ତ ଡୁକୁ ମୁଁ ଯେତେବେଳକୁ ଚାଣ୍ଟିଂ କରୁଛି, ତ do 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 continuously 15-20 minute chanting କରିପାରିବି। ଡୁକୁ ମୁଁ ଯେତେବେଳକୁ ଯୁଆଡ଼େ ଯାଉଛି କିମ୍ବା ପ୍ରତ୍ୟେକ ଦିନ ହାତରେ କିମ୍ବା ଲେଫ୍ଟ ବଡ଼ିର କୌଣସି ଲେଫ୍ଟ ପାର୍ଟରେ ଡୁ ବୋଲି ଲେଖିପାରିବି। ତାହା ପେଟରେ ହେଇପାରେ, ମୋର ମିନ୍ସ କାନ୍ଧରେ ହେଇପାରେ, ବାହୁରେ ହେଇପାରେ କିମ୍ବା ହାତରେ ହେଇପାରେ, ଯେକୌଣସି ଜାଗାରେ ମୁଁ ମୋର ସୁଇଚ୍ ୱାର୍ଡ଼କୁ ଲେଖିପାରିବି। ଆଣ୍ଡ ନେକ୍ସଟ ପ୍ରୋସେସ୍ ହେଲା ଯେ ଆପଣ ଗୋଟେ ଗ୍ଲାସ୍ ପାଣି ନେବେ, ପାଣି ଉପରେ ହାତ ରଖିକି ଯେଉଁ ସୁଇଚ୍ ୱାର୍ଡ଼ ଚାଣ୍ଟିଂ କରିବା କଥା ଚାଣ୍ଟିଂ କରିବେ ଏବଂ ଚାଣ୍ଟିଂ କରିସାରିଲା ପରେ ସେଇ ପାଣିକୁ ଅଭିମନ୍ତ୍ରିତ କରିକି ଆପଣ କ'ଣ କରିପାରିବେ ନା ପିଇପାରିବେ। ତ ଏଇ ତିନିଟି ପ୍ରୋସେସ୍ରେ ଆପଣ ସୁଇଚ୍ ୱାର୍ଡ଼କୁ ବେସିକାଲି ବ୍ୟବହାର କରିପାରିବେ, ଯେଉଁଟାକି ସିମ୍ପଲେଷ୍ଟ ଏବଂ ବହୁତ ମିନ୍ସ ଆପଣଙ୍କ ପାଇଁ ବହୁତ ଇଜି ପ୍ରୋସେସ୍, ଯେଉଁଟାକି କେହି ବି ବ୍ୟବହାର କରିପାରିବେ। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପର୍ପୋଜ୍ ପାଇଁ କେଉଁ କେଉଁ ସୁଇଚ୍ ୱାର୍ଡ଼ ଆପଣଙ୍କ ପର୍ପୋଜ୍ ପାଇଁ ହେଲ୍ପଫୁଲ୍ ହେବ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସୁଇଚ୍ ୱାର୍ଡ଼ କହିଚାଲିବି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପବ୍ଲିସିଟି କିମ୍ବା ଫେମସ୍ ହେବା ପାଇଁ ଚାହୁଁଛନ୍ତି, ପବ୍ଲିସିଟି ପାଇବାକୁ ଚାହୁଁଛନ୍ତି, ତେବେ ତା ପାଇଁ ସୁଇଚ୍ ୱାର୍ଡ଼ ହେଉଛି scheme, SCHEME, scheme. ଆପଣ ଏହାକୁ ଚାଣ୍ଟିଂ କରିପାରିବେ, ସ୍କିମ୍ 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 ଏମିତି କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିପାରିବେ। ତ ଯଦି ଆପଣ ପବ୍ଲିସିଟି ପାଇବାକୁ ଚାହୁଁଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ହେବାକୁ ଚାହୁଁଛନ୍ତି, ଲୋକ ଆପଣଙ୍କୁ ଚିହ୍ନନ୍ତୁ, ଲୋକ ଆପଣଙ୍କୁ ଜାଣନ୍ତୁ, ଆପଣଙ୍କ ଭିତରେ ଥିବା ପ୍ରତ୍ୟେକଟି ହୁନରକୁ ଲୋକ ଜାଣିବାକୁ ପାଆନ୍ତୁ, ଯଦି ଆପଣ ଏହା ଚାହୁଁଛନ୍ତି, ତେବେ ଆପଣ ସ୍କିମ୍ ସୁଇଚ୍ ୱାର୍ଡ଼କୁ ଚାଣ୍ଟିଂ କରିପାରିବେ। ବହୁତ ଜଣଙ୍କ ଭିତରେ ବହୁତ କିଛି କ୍ରିଏଟିଭିଟି ଥାଏ, କାହାର ଆର୍ଟ ଭଲ ହୁଏ, କାହାର ସିଙ୍ଗିଂ ଭଲ ହୁଏ, କାହାର ଡ୍ୟାନ୍ସିଂ ଭଲ ହୁଏ, ବଟ୍ ଯେତେ ଭଲ ଥାଉ ନା କାହିଁକି ଅପରଚ୍ୟୁନିଟିର ଅଭାବ ଥାଏ। ଆପଣଙ୍କ ପାଖରେ ଯେତେ ବି ଟ୍ୟାଲେଣ୍ଟ ଥାଉ ନା କାହିଁକି, ସବୁଠୁ ବଡ଼ ଲ୍ୟାକ୍ ହେଉଛି ଥାଏ ଅପରଚ୍ୟୁନିଟି। ଆପଣଙ୍କର ଟ୍ୟାଲେଣ୍ଟକୁ ଚିହ୍ନିବା ପାଇଁ ଲୋକ ନଥାନ୍ତି, ତେଣୁକରି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ପାରନ୍ତି ନାହିଁ। ତେବେ ଅପରଚ୍ୟୁନିଟିକୁ ଆଟ୍ରାକ୍ଟ କରିବା ପାଇଁ ଆପଣ କ'ଣ କରିପାରିବେ ନା ସ୍କିମ୍ ସୁଇଚ୍ ୱାର୍ଡ଼କୁ ଚାଣ୍ଟିଂ କରିପାରିବେ, ଯାହାଫଳରେ ଆପଣଙ୍କ ଭିତରେ ଥିବା ହୁନରକୁ ଲୋକମାନେ ଚିହ୍ନିବେ ଏବଂ ଆପଣଙ୍କୁ ଆପ୍ରିସିଏଟ୍ କରିବେ। That two ଆପଣଙ୍କ ପାଇଁ ଏହା ଗୋଟେ କ୍ୟାରିୟରରେ ସୁଯୋଗ ମଧ୍ୟ ନେଇକି ମଧ୍ୟ ଆସିପାରେ। ତ ନେକ୍ସଟ ସୁଇଚ୍ ୱାର୍ଡ଼କୁ ଯିବା, ୟା ପରେ କ'ଣ ହେବ ମୋ ଲାଇଫ୍ରେ, ୟା ପରେ ମୁଁ କୁଆଡ଼େ ଯିବି? ଯଦି ଆପଣ ଏମିତି କୌଣସି ଗୋଟେ ଜାଗାରେ ଦୋ ଛକିରେ ଅଟକି ଯାଇଛନ୍ତି, ତେବେ ଆପଣ ସୁଇଚ୍ ୱାର୍ଡ଼ କ'ଣ ଆପ୍ଲାଏ କରିପାରିବେ ନା ନେକ୍ସଟ, NEXT, next. ଯେମିତିକି ଷ୍ଟୁଡେଣ୍ଟ ମାନେ +2 କଲା ପରେ ମୁଁ +3 କରିବି ନା ବିଟେକ୍ କରିବି ନା ଆଉ କେଉଁ ପର୍ଟିକୁଲାର ଲାଇନ୍ରେ ଯିବି ଜଣା ନଥାଏ। ଗ୍ରାଜୁଏସନ୍ ସରିଲା ପରେ ମୁଁ PhD କରିବା ପାଇଁ ଯିବି ନା ମୁଁ ଏଇଠୁ ଜବ୍ କରିବି, ଗୋଟେ ଷ୍ଟକ୍ କିମ୍ବା ଗୋଟେ ବ୍ଲକ୍ସ ଆମ ମାଇଣ୍ଡରେ କ୍ରିଏଟ୍ ହେଇଯାଏ। ତ ୟା ପରେ ମୁଁ ନେକ୍ସଟ କ'ଣ କରିବି? ବିଜନେସ୍ରେ ଗୋଟେ ଗୋଟେ ବିଜନେସମ୍ୟାନ୍ ଯାଇକି କ'ଣ କରନ୍ତି, ଗୋଟେ ଜାଗାରେ ଅଟକି ଯାଆନ୍ତି ଏବଂ ଭାବନ୍ତି କି ୟା ପରେ ମୁଁ କ'ଣ କରିବି। ତ what next ଯଦି ଜାଣିବାକୁ ଅଛି, ତାହେଲେ ଆପଣ ନେକ୍ସଟ ସୁଇଚ୍ ୱାର୍ଡ଼କୁ ଆପ୍ଲାଏ କରିପାରିବେ। ଯେମିତିକି ରିଲେସନସିପ୍ରେ ମଧ୍ୟ ପିଲା ଝିଅର ବ୍ରେକଅପ୍ ହେବାର ବର୍ଷେ ହେଇଯାଇଥାଏ, ଝିଅ ମୁଭ୍ ଅନ୍ କରିପାରୁନଥାଏ, କହୁଥାଏ କି ବୋଧେ ସିଏ ଏବେ ବି ମୋତେ ଭଲ ପାଉଛି, ମୋତେ ଫିଲ୍ ହେଉଛି, ବଟ୍ not sure, next କ'ଣ କରିବି, କ'ଣ କରିବି। ଯଦି ଆପଣଙ୍କୁ ଜାଣିବାକୁ ଅଛି, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ୟୁନିଭର୍ସ ସବୁ ରାସ୍ତା ଦେଖେଇବ କେତେବେଳେ ନା ଯେତେବେଳକୁ ଆପଣ ନେକ୍ସଟ ଚାଣ୍ଟିଂ କରୁଛନ୍ତି। So next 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 continuously chanting କରିପାରିବେ। ଲେଫ୍ଟ ବଡି ପାର୍ଟରେ ନେକ୍ସଟ ଲେଖିପାରିବେ ଅର୍ ଆପଣ ୱାଟର ଆଫର୍ମେସନ୍ ଦେଇପାରିବେ। So moving on to the next switch word, over ଥିଙ୍କିଙ୍ଗକୁ କେମିତି ଆଭଏଡ଼ କରାଯିବ? ଆପଣ ଅଧିକ ଚିନ୍ତା କରୁନାହାନ୍ତି ତ? କେବେ କେବେ ଗୋଟେ ଗୋଟେ ଜିନିଷ ବହୁତ ଛୋଟ ଥାଏ, କିନ୍ତୁ ଆମେ ତାହାକୁ ବହୁତ ବଡ଼ ଭାବରେ ପୋଟ୍ରେ କରିଥାନ୍ତି କିମ୍ବା ଆମକୁ ଲାଗେ କି ବୋଧେ ଆମ ସହିତ ବହୁତ କିଛି ଗୋଟେ ବଡ଼ ହେଇଯାଇଛି। ତ ଏଇସବୁ ଜିନିଷକୁ ଆମେ ଏଭଏଡ଼ କରିବା ପାଇଁ, ଇଗ୍ନୋର କରିବା ପାଇଁ, ଆମେ କେମିତି ଓଭର ଥିଙ୍କିଙ୍ଗରୁ ବାହାରିବା, ଅଧିକ ଚିନ୍ତା କରିବା, ନେଗେଟିଭ୍ ଚିନ୍ତା କରିବାରୁ ଆମେ କେମିତି ବାହାରିବା, ତା ପାଇଁ ଆମ ପାଇଁ ସୁଇଚ୍ ୱାର୍ଡ଼ ହେଉଛି quiet mind open heart relax, quiet mind open heart relax, quiet mind open heart relax. ଏହା ହେଉଛି ଗୋଟେ ସୁଇଚ୍ ଫ୍ରେଜ୍। ଏହାକୁ ଆପଣ କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିପାରିବେ, ଲେଫ୍ଟ ବଡି ପାର୍ଟରେ ଲେଖିପାରିବେ ଅର୍ ୱାଟର ଆଫର୍ମେସନ୍ ଡେଲି ଦେଇପାରିବେ, ଯାହାଫଳରେ ଆପଣଙ୍କର ମାଇଣ୍ଡରେ ଥିବା ଡିପ୍ରେସନ୍ ହେଲା, ଏନ୍ଜାଇଟି ହେଲା କିମ୍ବା କୌଣସି ଗୋଟେ ଜିନିଷକୁ ନେଇକି ଯେଉଁ ଅଧିକ ଚିନ୍ତା କରୁଛନ୍ତି, ତାହା ମଧ୍ୟ ରିଡ୍ୟୁସ୍ ହେଇଯିବ ଏବଂ ସେଇଠୁ ଆପଣ ଓଭରକମ୍ କରିକି ଆଗକୁ ବଢ଼ିପାରିବେ। ସୋ ନେକ୍ସଟ ସୁଇଚ୍ ୱାର୍ଡ଼ ହେଉଛି ଫର୍ ଆକ୍ସେପ୍ଟାନ୍ସ। ବ୍ରେକଅପ୍ ହେଇଯାଇଥାଏ କିନ୍ତୁ ଲଭର ହେଉଛି ଆକ୍ସେପ୍ଟ କରିପାରୁନଥାଏ, ବିଜନେସ୍ ବୁଡ଼ି ଯାଇଥାଏ କିନ୍ତୁ ବିଜନେସମ୍ୟାନ୍ ଏହାକୁ ଆକ୍ସେପ୍ଟ କରିପାରୁନଥାଏ, ଜବ୍ ଚାଲି ଯାଇଥାଏ କିନ୍ତୁ ଜବ୍ ଚାଲିବା ପରେ ବି ମନ ଭିତରେ ସେଇ ଜବ୍ ପ୍ରତି ଥିବା ଲୋଭ କିମ୍ବା ସେଇ ଜବ୍ ପ୍ରତି ଥିବା ଫିୟର ମନ ଭିତରୁ ଯାଇପାରୁନଥାଏ।
ଆକ୍ସେପ୍ଟ କେମିତି କରିବା ଲାଇଫ୍ର ଏଭ୍ରି ସିଚୁଏସନ୍ ଯାହା ଘଟୁଛି, ନେଗେଟିଭିଟି ହଉ କିମ୍ବା ପଜିଟିଭିଟି, ତାହାକୁ ଆକ୍ସେପ୍ଟ କରିବା ପାଇଁ ସୁଇଚ୍ ୱାର୍ଡ଼ ହେଉଛି adjust. Continuously adjust, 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 adjust chanting କରିପାରିବେ, ଲେଫ୍ଟ ବଡି ପାର୍ଟରେ ଲେଖିପାରିବେ କିମ୍ବା ୱାଟରରେ ଆଫର୍ମେସନ୍ ଦେଇପାରିବେ। ନେକ୍ସଟ ସୁଇଚ୍ ୱାର୍ଡ଼କୁ ଯିବା। ରିଲେସନସିପ୍ରେ ବ୍ରେକଅପ୍ ହେଇଛି କି, ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଛାଡ଼ିକି ଯାଇଛନ୍ତି ଏବଂ କଲ୍ କରୁନାହାନ୍ତି କି, ବ୍ଲକ୍ କରିଦେଇଛନ୍ତି କି, ତେବେ କେଉଁ ସୁଇଚ୍ ୱାର୍ଡ଼ ଚାଣ୍ଟିଂ କରିବା ନା divine together. It is a switch phrase, divine together. Continuously ଆପଣ ଚାଣ୍ଟିଂ କରିବେ, divine together, divine together, divine together. Continuously 5-10 minutes ଆପଣ ଚାଣ୍ଟିଂ କରନ୍ତୁ। ରିଲେସନସିପ୍ରେ ଦେଖିବେ ଯଦି ବ୍ଲକ୍ କରିକି ରଖିଛନ୍ତି, ଅନବ୍ଲକ୍ କରିବେ, ଡେଫିନେଟଲି ରିଲେସନସିପ୍ ଠିକ୍ ହେବାର ସବୁ ରାସ୍ତା ବାହାରିବ। ସୋ ଡିଭାଇନ୍ ଟୁଗେଦରକୁ ଆପଣ ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ ଗ୍ରୋ କରିବା ପାଇଁ ଏବଂ ପଜିଟିଭିଟି ବଢ଼ାଇବା ପାଇଁ ଏବଂ ରିଲେସନସିପ୍ରେ ବ୍ରେକଅପ୍କୁ ଓଭରକମ୍ କରିବା ପାଇଁ କିମ୍ବା ବ୍ରେକଅପ୍ ଆଉ ଥରେ ପ୍ୟାଚଅପ୍ କରିବା ପାଇଁ ଆପଣ ଏଇ ସୁଇଚ୍ ଫ୍ରେଜ୍କୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ମନ ଅଶାନ୍ତ ଅଛି, ଆପଣ ଡିପ୍ରେସନରେ ଅଛନ୍ତି, ଏନ୍ଜାଇଟି ଆପଣଙ୍କୁ ଆଟାକ୍ କରୁଛି କିମ୍ବା ଆପଣ ମାନସିକ ଭାବରେ ବହୁତ ଦୁର୍ବଳ ହେଇଯାଇଛନ୍ତି, ତେବେ କେଉଁ ସୁଇଚ୍ ୱାର୍ଡ଼ ଆପଣ ଚାଣ୍ଟିଂ କରିବେ ନା ବ୍ଲଫ୍, BLUFF। Generally ଡିପ୍ରେସନରୁ ରିଲିଜ୍ ହେବା ପାଇଁ, ଆପଣଙ୍କର ମନ ଭିତରେ ଯେଉଁ ପୀଡ଼ା ଥାଏ, ମନ ଭିତରେ ଯାହା ଯନ୍ତ୍ରଣା ଥାଏ, ଏଇଥିରୁ ବାହାରିବା ପାଇଁ ଆପଣ ବ୍ଲଫ୍ ସୁଇଚ୍ ୱାର୍ଡ଼ ୟୁଜ୍ କରିପାରିବେ, BLUFF, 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 bluff. ଆପଣ କଣ୍ଟିନ୍ୟୁଅସ୍ କରିକି ଦେଖନ୍ତୁ। ଯଦି ଆପଣଙ୍କ ମନରେ କୌଣସି ଦୁଃଖ ଏବେ ବି ଅଛି, ତ ଆପଣ ବ୍ଲଫ୍ ସୁଇଚ୍ ୱାର୍ଡ଼କୁ ଆପଣ ଏବେ ଏଇ ମୁହୂର୍ତ୍ତରେ ଆଟଲିଷ୍ଟ 108 ଥର ଚାଣ୍ଟିଂ କରିକି ଦେଖନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କ ମାଇଣ୍ଡରୁ ନେଗେଟିଭିଟି ହଟିଯିବ ଏବଂ ଆପଣ ହଠାତ୍ ପଜିଟିଭ୍ ଫିଲ୍ କରିବା ଆରମ୍ଭ କରିବେ। ସୋ ଡିପ୍ରେସନ୍, ଏନ୍ଜାଇଟି ଏବଂ ଯେତେ ପ୍ରକାର ଦୁଶ୍ଚିନ୍ତାରୁ ଆପଣ ବାହାରିବାକୁ ଯଦି ଚାହୁଁଛନ୍ତି, ତେବେ ବ୍ଲଫ୍ ସୁଇଚ୍ ୱାର୍ଡ଼କୁ ୟୁଜ୍ କରନ୍ତୁ। ନେକ୍ସଟ ସୁଇଚ୍ ୱାର୍ଡ଼କୁ ଯିବା। ରାତିରେ କୌଣସି ଅସୁବିଧା ଯୋଗୁଁ ନିଦ ଆସୁନି କି, ମନ ଭିତରେ କୌଣସି ଦୁଶ୍ଚିନ୍ତା ନଥାଇ ମଧ୍ୟ ଆପଣଙ୍କୁ ରାତିରେ ନିଦ ଆସୁନି, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପ୍ରୟାସ କଲେ ପରେ ମଧ୍ୟ ଟିକେ ହିଁ ନିଦ ଆସୁଛି, ତେବେ ନିଦ ଆସିବା ପାଇଁ ଆପଣଙ୍କର ସୁଇଚ୍ ୱାର୍ଡ଼ ହେଉଛି ଅଫ୍, OFF। ରାତି ଶୋଇବାର ଠିକ୍ କିଛି ସମୟ ଆଗରୁ off, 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 off continuously chanting କରିକି ଶୁଅନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କୁ ନିଦ ଆସିଯିବ। ସୋ ନିଦ ଯଦି ଜଲ୍ଦି ଆଣିବାକୁ ଚାହୁଁଛନ୍ତି, କ୍ୱିକଲି ମାଇଣ୍ଡକୁ ରିଲାକ୍ସ କରିକି ଶୋଇବାକୁ ଚାହୁଁଛନ୍ତି, ତେବେ ଅଫ୍ ସୁଇଚ୍ ୱାର୍ଡ଼ ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ନେକ୍ସଟ ସୁଇଚ୍ ୱାର୍ଡ଼କୁ ଯିବା। ପ୍ରୋଟେକ୍ସନ୍ ପାଇଁ ଜେନେରାଲି ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦରକାର ଥାଏ। ଆପଣ ଯଦି ନିଜ ଛୁଆକୁ କୁଆଡ଼େ ଛାଡ଼ୁଛନ୍ତି, ଆପଣଙ୍କୁ ଡାଉଟ୍ ଲାଗୁଛି କି ଛୁଆ ସିକ୍ୟୋର ଅଛି ତ ଛୁଆର ଲେଫ୍ଟ ବଡି ପାର୍ଟରେ ଆପଣ ଗାର୍ଡ଼ ବୋଲି ଗୋଟେ ସୁଇଚ୍ ୱାର୍ଡ଼ ଲେଖି ରଖନ୍ତୁ, ଗାର୍ଡ଼, GUARD। ଯଦି ଆପଣଙ୍କୁ କାହାଠାରୁ ଡର ଅଛି, ଆପଣ ପ୍ରୋଟେକ୍ସନରେ ରହିବାକୁ ଚାହୁଁଛନ୍ତି, ତେବେ ଗାର୍ଡ଼ ସୁଇଚ୍ ୱାର୍ଡ଼ ଚାଣ୍ଟିଂ କରନ୍ତୁ। ଯଦି ଲାଇଫ୍ରେ ଆପଣ କୌଣସି ଗୋଟେ ପର୍ଟିକୁଲାର ଆସ୍ପେକ୍ଟରେ କାହାକୁ ଡରୁଛନ୍ତି, କାହାକୁ ଭୂତର ଡର, କାହାକୁ ପୋଲିସର ଡର କିମ୍ବା କାହାକୁ ଶତ୍ରୁର ଡର, ଏଇ ଡରରୁ ବାହାରିବା ପାଇଁ ଏବଂ ନିଜକୁ ପ୍ରୋଟେକ୍ସନରେ ରଖିବା ପାଇଁ ଆପଣ ଏଇ ସୁଇଚ୍ ୱାର୍ଡ଼କୁ ଚାଣ୍ଟିଂ କରିପାରିବେ, guard, GUARD। Next switch ୱାର୍ଡ଼କୁ ଯିବା। ବେଳେବେଳେ କୌଣସି କାରଣରୁ ଆମେ ଲୋ ଫିଲ୍ କରନ୍ତି, ଯେମିତିକି ଅଫିସରୁ ଆମେ ଆସିଲା ପରେ ହଠାତ୍ ସବୁ ବ୍ୟାଟେରୀ ଡିସଚାର୍ଜ ହେଇଗଲା ଭଳିଆ ଫିଲ୍ ହୁଏ, ଯେମିତି ଲାଗେ କି ଆଉ ଲାଇଫ୍ରେ କିଛି ବଞ୍ଚିନି। ତ ନିଜର କନଫିଡେନ୍ସକୁ ହଠାତ୍ ବୁଷ୍ଟ କରିବା ପାଇଁ ଆପଣ କେଉଁ ସୁଇଚ୍ ୱାର୍ଡ଼ ଚାଣ୍ଟିଂ କରିପାରିବେ ନା off. Off is a switch word to boost your confidence. ଯଦି ଆପଣ ଇଣ୍ଟରଭ୍ୟୁକୁ ଯାଉଛନ୍ତି ଏବଂ ଆପଣଙ୍କୁ ଲୋ ଫିଲ୍ ହେଉଛି, ଯଦି ଆପଣଙ୍କୁ ନର୍ଭସ୍ ଫିଲ୍ ହେଉଛି, ତ ଅଫ୍ ସୁଇଚ୍ ୱାର୍ଡ଼ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବ। କାହାକୁ କାହାକୁ ଷ୍ଟେଜ୍ର ଫିୟର୍ ଥାଏ, ଷ୍ଟେଜ୍କୁ ଚଢ଼ିବା ଆଗରୁ ଡର ଥାଏ କି ମୁଁ ଗାଇପାରିବି ତ, ମୁଁ ଡ୍ୟାନ୍ସ କରିପାରିବି ତ, ଗୋଡ଼ ହାତ ଦେହ ଥରୁଥାଏ, ତ ଅଫ୍ ସୁଇଚ୍ ୱାର୍ଡ଼ ଯଦି ଚାଣ୍ଟିଂ କରୁଛନ୍ତି ତ ଆପଣଙ୍କର କନଫିଡେନ୍ସ ବହୁତ ମାତ୍ରାରେ ଇନକ୍ରିଜ୍ ହେଇଯିବ ଏବଂ ଆପଣ ବହୁତ ଜଲ୍ଦି ପଜିଟିଭ୍ ଫିଲ୍ କରିବେ। ନେକ୍ସଟ ସୁଇଚ୍ ୱାର୍ଡ଼କୁ ଯିବା। ଯଦି ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି, ଯଦି ଆପଣଙ୍କର ଲୋନ୍ ବହୁତ ଅଧିକ ହେଇଯାଇଛି, କିମ୍ବା ଯଦି ଆପଣ ବହୁତ ମାତ୍ରାରେ ଡିପ୍ରେସନରେ ଅଛନ୍ତି, ଯଦି ଆପଣଙ୍କୁ ସବୁବେଳେ ଅଭାବ ଅସୁବିଧା ଲାଗି ରହିଛି, ତ ଆପଣ କେଉଁ ସୁଇଚ୍ ୱାର୍ଡ଼କୁ ଚାଣ୍ଟ କରିପାରିବେ ନା କ୍ୟାନସେଲ୍। କ୍ୟାନସେଲ୍ ଗୋଟେ ସୁଇଚ୍ ୱାର୍ଡ଼ ଯାହା ଆପଣଙ୍କ ଲୋନ୍କୁ ମଧ୍ୟ ରିଡ୍ୟୁସ୍ କରେ। ଯଦି ଆପଣ ଧାର ଉଧାରରେ ଅଛନ୍ତି, ଯଦି ଆପଣଙ୍କ ଲୋନ୍ ବହୁତ ବଢ଼ିଯାଇଛି ଏବଂ ଲୋନ୍ ବଢ଼ିଯାଉଛି କିନ୍ତୁ ଲୋନ୍ କମିବାର ନାଁ ଗନ୍ଧ ଧରୁନି, ତ ଆପଣ ଏଇ ସୁଇଚ୍ ୱାର୍ଡ଼କୁ ଚାଣ୍ଟିଂ କରିପାରିବେ, ଯାହାର ନାଁ ହେଉଛି cancel. Cancel is a switch word ଯାହା ଆପଣଙ୍କ ଲୋନ୍କୁ ରିଡ୍ୟୁସ୍ କରିବ, ଆପଣଙ୍କ ଡିପ୍ରେସନକୁ ରିଡ୍ୟୁସ୍ କରିବ, ଆପଣଙ୍କୁ ଚିନ୍ତାଗ୍ରସ୍ତ ହେବାରୁ ବଞ୍ଚେଇବ ଏବଂ ଆପଣଙ୍କ ପାଇଁ ବହୁତ ମାତ୍ରାରେ ପଜିଟିଭିଟି ଅକର କରାଇବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ସୁଇଚ୍ ୱାର୍ଡ଼ ସବୁ ପସନ୍ଦ ଆସିଥିବ। ଏଇ ସୁଇଚ୍ ୱାର୍ଡ଼କୁ ଆପଣ ଆପ୍ଲାଏ କରିକି ନିଜ ଲାଇଫ୍ରେ ଦେଖନ୍ତୁ। ଯଦି ଆପଣ ସକ୍ସେସ୍ ହେଉଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସୁଇଚ୍ ୱାର୍ଡ଼କୁ ସେୟାର କରନ୍ତୁ ଏବଂ ତାଙ୍କୁ ମଧ୍ୟ ସକ୍ସେସ୍ ହେବାର ରାସ୍ତା ବତାନ୍ତୁ। ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତେବେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କି କେଉଁ ସୁଇଚ୍ ୱାର୍ଡ଼ ଆପ୍ଲାଏ କରିକି ଆପଣ କେଉଁ ଭଳି ମାତ୍ରାରେ ସକ୍ସେସ୍ ହେଲେ। ଏବଂ ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ତ୍ରିପାଠୀ ଲଲିତ, ତ୍ରିପାଠୀ ଲଲିତ ସର୍ଚ୍ଚ କରନ୍ତୁ ଏବଂ ମୋତେ ଫଲୋ କରିନିଅନ୍ତୁ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ଅଲବିଦା।